ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଚିତ୍ର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଅପହରଣ ଘଟଣାରେ ସିସିଟିଭି ଚିତ୍ର ଏବେ ସାମ୍ନାକୁ ଆସିଛି। ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତନାଘନା ଚଳାଇଛି। ଖାରବେଳ ନଗର ଥାନାରେ ମାମଲା ରୁଜୁ ପରେ ଏବେ ତଦନ୍ତ ଚାଲିଛି। ସିସିଟିଭି ଯାଞ୍ଚ ସହ ପଚରାଉଚରା କରୁଛି ପୋଲିସ, କିନ୍ତୁ କୌଣସି ସନ୍ଧାନ ମିଳିପାରୁନାହିଁ। ଖଡ଼ଗପୁର, ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଯାଇଛି। ଟ୍ରେନ୍ ଯୋଗେ ଅପହରଣକାରୀ ରାଜ୍ୟ ବାହାରକୁ ଶିଶୁଟିକୁ ନେଇଥିବା ସନ୍ଦେହ କରାଯାଉଛି। ଏପଟେ ପୁଅକୁ ଝୁରି ଝୁରି ଦିବ୍ୟାଙ୍ଗ ମା ଆଖିରୁ ଶୁଖୁନି ଲୁହ। ଗତ 5 ବର୍ଷ ହେବ ଶିଶୁର ମା ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଛନ୍ତି। ତେବେ ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟକୁ ପୋଲିସ ପଠାଇଛି। ଏଥିସହ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍। ଗତ ଶନିବାର ରାମ ମନ୍ଦିର ଆଗରୁ ଛୁଆକୁ ଅପହରଣ କରାଯାଇଛି। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଇ ଯାଉଥିବା ସିସିଟିଭି ଚିତ୍ରରେ କଏଦ ହୋଇଛି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଜନପଥରୁ ଦେଢ଼ ବର୍ଷର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ବିସ୍କୁଟ, ଜୁସ୍ ଏବଂ ମୋବାଇଲ ଲୋଭ ଦେଖାଇ ମା କୋଳରୁ ଶିଶୁପୁତ୍ରକୁ ନେଇ ଚାଲିଯାଇଛି ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆଣିଥିଲେ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳା। ରାତି ପ୍ରାୟ 2ଟା ପରେ ଏହି ଘଟଣା ଘଟିଛି। ଏନେଇ ମହିଳା ଜଣକ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ଯେତେବେଳେ ନିଦ ଭାଙ୍ଗିଲା, ଶିଶୁ ପୁତ୍ରଟିକୁ ସେ ପାଇନଥିଲେ। ପୁଅକୁ ନ ପାଇ ଥାନାକୁ ଦୌଡ଼ି ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅସହାୟ ମହିଳାଙ୍କ ପୁତ୍ରକୁ ଖୋଜିବାକୁ ଛାନଭିନ ଆରମ୍ଭ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଚୋରି ଘଟଣାରେ ଅଭିଯୁକ୍ତର ଟେର ମିଳୁନି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।